ଏଇ ସୂତା ପିଠାଟା ପୁରା ସବୁ ପିଠାରୁ ପୁରା ଅଲଗା ରେସିପି, ଯେଉଁଟାକି ସମସ୍ତେ ଆରାମସେ ଘରେ ବନେଇ ପାରିବେ। ଏଇ ପିଠା ବନେଇବା ପାଇଁ ଆମକୁ ବାହାରୁ କିଛି ବି ଦରକାର ନାହିଁ। ଘରେ ଥିବା କିଛିଟି ଜିନିଷ ଭିତରେ ହିଁ ଏ ସୂତା ପିଠାଟା ପୁରାପୁରି ବନିଯିବ। ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ପିଠାଟା କେମିତି ବନିଥିବ ଆଉ କେମିତି ସ୍ୱାଦିଷ୍ଟ ଆର ରହିଥିବ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏ ଝୁରୁମୁରିଆ ବର୍ଷା ପାଗରେ ଏମିତି ଥରେ ବନାନ୍ତୁ ସୂତା ପିଠା, ସମସ୍ତଙ୍କ ମନ କିଣି ନେଇ ଗଲା ଭଳି ଏ ସୂତା ପିଠା। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତା ଦେହରେ ଆମେ ଦେଇଦେବା ଅଧା କପ୍ ଚିନି। ଆପଣମାନେ ମିଠା ଯେତିକି ଖାଇବେ ସେତିକି ଏଇଠି ଆଡ଼୍ କରିବେ। ସାଙ୍ଗରେ ଦେଇଦେବା ହାଫ୍ ଟି ସ୍ପୁନ୍ ସୋଫ ଆଉ ଦୁଇଟି ଗୁଜୁରାତି। ସାଙ୍ଗରେ ଦେଇଦେବା, ଏଇଠି ମୁଁ ନେଇଯାଇଛି, ସବୁ ସେମ୍ କ୍ୱାଣ୍ଟିଟିରେ ନେବା। ଅଧା କପ୍ ମୁଁ ଏଇଠି ସୁଜି ଆଡ଼୍ କରୁଛି। ଅଧା କପ୍ ଏଇଠି ଆମେ ଦେବା ମାଣ୍ଡିଆ ଚୁନା। ମାଣ୍ଡିଆ ଚୁନା ଟୋଟାଲ୍ ସ୍କିପ୍ କରିବେନି, ନିହାତି ଦେବେ। ସାଙ୍ଗରେ ଦେଇଦେବା ଅଧା କପ୍ ଆମର ଅଟା, ଯେଉଁଟାକି ଗହମ ଅଟା ଆମ ସମସ୍ତଙ୍କ ଘରେ ଆଭେଲେବଲ୍ ହେଇକି ଥାଏ। ତ ଚାଲନ୍ତୁ ଏଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟଟେ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ପାଉଡ଼ରଟେ ଏହାର ବନେଇବା। ଏଇ ପାଉଡ଼ରକୁ ଅଲଗା ଏକ ବାଉଲକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଏମିତି କରିକି ବନେଇ ନେବେ। ପାଣି ବା କ୍ଷୀର ଟୋଟାଲ୍ ଦେଇକି ବନେଇବେନି, ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚୁଟକି ଏଇଠି ଆମେ ଦେଇଦେବା ଖାଇବା ସୋଡ଼ା, ଯେଉଁଟାକି ଆମ ପିଠାଟା ବହୁତ ହି ବଢ଼ିଆ ସେ ଫୁଲିବ ଆଉ ଜାଲିଦାର ବନିବ, ପୁରା ସୂତା ସୂତା ପରି ଖାଇବା ପାଇଁ ଲାଗିବ। ତ ଏ ସବୁଯାକ ବଢ଼ିଆ ସେ ଆକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଗୋଳେଇ ନେବେ। ତ ମୁଁ ଏଇଠି ପାଣି ଟୋଟାଲ୍ ବି ଆଡ଼୍ କରୁନି। ଏଇଠି ମୁଁ ଆଡ଼୍ କରୁଛି ଗୋଟେ କପ୍ କ୍ଷୀର। କ୍ଷୀରଟା ଆପଣମାନେ କଞ୍ଚା କ୍ଷୀର ଟୋଟାଲ୍ ଦେବେନି। କ୍ଷୀରଟାକୁ ଆପଣମାନେ ଫୁଟେଇକି କ୍ଷୀର ଏଇଠି ଆଡ଼୍ କରିବେ। ଉଷୁମ କ୍ଷୀର ବି ଦେବେନି, ପୁରା ଥଣ୍ଡା କରିବେ, ତାପରେ କ୍ଷୀରଟା ଏଇଠି ଆଡ଼୍ କରିବେ। ତ ଏଇଠି ଆମେ ବଢ଼ିଆ ସେ ଗୋଳେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଳେଇଲା ବେଳେ କେତେ ଆମର ବବଲ୍ସ ବାହାରୁଛି, ଦେଖିଲେ ନା? ତ ବବଲ୍ସ ଯଦି ବାହାରିବ, ଆମର ପିଠାଟା ପୁରା ଜାଲିଦାର ଆଉ ଆମର ବହୁତ ହି ମାନେ ଗାର ଗାର ଯେମିତି ସୂତା ପରି ଥାଏ ନା, ତ ସେମିତି ଆମର ସୂତା ପିଠାଟା ବନିକି ରେଡ଼ି ହେବ। ତ ଏଇ ବ୍ୟାଟରଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ହାଲକା ହାଲକା କରିକି ଆକୁ ଗୋଳେଇବା। ବ୍ୟାଟରଟା ପୁରା ଆମେ ଗୋଳେଇ ଗୋଳେଇ ଫୁଲକା ବନେଇବା। ତ ଦେଖନ୍ତୁ, ବ୍ୟାଟରଟା ଆମର ପୁରାପୁରି ରେଡ଼ି ହେଇସାରିଛି। ଏଇ ବ୍ୟାଟରକୁ ଆମେ 10ରୁ 15 ମିନିଟ୍ ପୁରା ରେଷ୍ଟ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇସାରିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଆମ ବ୍ୟାଟରଟା କେମିତି ହେଇଛି। ତ ବ୍ୟାଟରଟା କ'ଣ ହେଇଛି, ଆଗରୁ ଟିକେ ନାକୁ ଅଧିକ ଟିକେ ନାକୁ ଫୁଲି ଯାଇଛି ଆଉ ଆମର ଟିକେ ନାକୁ ଗାଢ଼ା ବି ହେଇସାରିଛି। ତ ଦେଖିପାରୁଥିବେ, ଏତିକି ମୁଁ ଯେତିକି ଆମର ମିଶ୍ରଣ ନେଇଛି ସବୁ ଜିନିଷ, ତାକୁ ଆମେ ଦେଖିକି କ୍ଷୀର ଆଡ଼୍ କଲେ ଆମର ବ୍ୟାଟରଟା ପୁରା ଏମିତି ପରି ହେଇଯିବ। ତ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଥରେ କରିଦିଅନ୍ତୁ। ଯେବେ ବି ଆମର ଭିଡ଼ିଓ ମଜାଦାର ଭିଡ଼ିଓ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ଦେଖନ୍ତୁ, ବ୍ୟାଟରଟା ପୁରା ଆମର ପରଫେକ୍ଟ ହେଇକି ଏମିତି କରିକି ହିଁ ଗୋଳେଇବେ। ନା ଏଠୁ ବେଶୀ ପାଣିଆ, ନା ଏଠୁ ବେଶୀ ମୋଟା ରଖିବେନି, ପୁରା ଏମିତି ହିଁ ଗୋଳେଇବେ। ତ ଦେଖିପାରୁଥିବେ ବ୍ୟାଟରଟା ଆମର କେତେ ବହଳିଆ ଅଛି। ତ ଚାଲନ୍ତୁ ବ୍ୟାଟରଟା ରଖିବା ସାଇଡ଼୍ରେ। ଏଇଠି ମୁଁ ବସାଇ ଦେଇଛି କିଛି ଆମର ତେଲ। ତେଲଟାକୁ ହାଲକା ମିଡ଼ିୟମ୍ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଆମେ ଛୋଟ ଛୋଟ କରିକି ଏଇଠି ଆମେ ଛାଣିବା। ବେଶୀ ବଡ଼ ବଡ଼ ବନେଇବେନି ଫ୍ରେଣ୍ଡସ୍। ଏଇଟା ହିଁ ଏଇ ପିଠା ଗୁଡ଼ାକ ସୂତା ପିଠା ତେଲରେ ଗଲା ମାତ୍ରେ ହିଁ ପିଠାଟା ଅଟୋମେଟିକ୍ ଫୁଲିଯିବ। ତ ସେଇଥିପାଇଁ ବହୁତ ଛୋଟ ଛୋଟ ବ୍ୟାଟର ଦେଇକି ଆକୁ ଗୋଟେ ଛୋଟିଆ ଚାମଚରେ ଅଧା ଚାମଚ ଲେଖେ ବ୍ୟାଟର ଦିଅନ୍ତୁ, ଆପଣମାନଙ୍କର ପରଫେକ୍ଟ ପିଠା ସାଇଜ୍ର ପଳେଇ ଆସିବ। ତ ଏଗୁଡ଼ାକ ବହୁତ ହି ଫୁଲେ, ତ ସେଇଥିପାଇଁ ବେଶୀ ବେଶୀ ଏକାଥରେ ଦିଅନ୍ତୁନି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖନ୍ତୁ। ହାଇ ଫ୍ଲେମ୍ରେ ଟୋଟାଲ୍ ଭାଜିବେନି, ନହେଲେ ଆମ ପିଠା ଗୁଡ଼ାକ ଉପରୁ ପୋଡ଼ିଯିବ ଆଉ ଭିତରେ ପୁରା କଞ୍ଚା ରହିଯିବ। ତ ସେଇଥିପାଇଁ ପିଠାଟାକୁ ଆମର ପୁରା ସ୍ଲୋ ମିଡ଼ିୟମ୍ରେ, ମିଡ଼ିୟମ୍ ଟୁ ସ୍ଲୋ ମିଡ଼ିୟମ୍ରେ ପିଠାଟାକୁ ଆମେ ଛାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଆମର ବହୁତ ବଢ଼ିଆ କଲର୍ ଚେଞ୍ଜ ହେଇସାରିଛି। ଆଉ ଗୋଟେ ସାଇଡ଼୍ରେ ପିଠାଟାକୁ ଆମେ ଓଲଟେଇ ନେବା। ତ ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ୟାକୁ କରିକି ଦୁଇ ପଟ ଯାକ ପୁରା ଆମର ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଇ ସୂତା ପିଠାକୁ ଆମେ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟା ବହୁତ ହି ବଢ଼ିଆ ସେ କଲର୍ ଆସିଛି। ତ ଚାଲନ୍ତୁ ଏ ପିଠା ସବୁତକ ଆମେ ବାହାର କରିନେବା। ତ ଡଙ୍କିକୁ ଟିକେ ନାକୁ ଆଡ଼େଇ ଦେଲେ ଆମର ଯେତକ ଏକ୍ସଟ୍ରା ଅଏଲ୍ ଅଛି ସବୁଯାକ ବାହାରିଯିବ। ତ ଚାଲନ୍ତୁ ପିଠା ଗୁଡ଼ା ସବୁ ଆମେ ବନେଇ ନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ସୂତା ପିଠା ପୁରା ବନିକି ପୁରା ରେଡ଼ି ହେଇଗଲା। ମୁଁ ଯେଉଁ ମେଜରମେଣ୍ଟରେ କହିଛି, ଆପଣମାନେ ଯଦି ସେଇ ମେଜରମେଣ୍ଟରେ ଯଦି ବନାନ୍ତି, ତ ଆପଣମାନଙ୍କ ପିଠା ବି ପୁରା ପରଫେକ୍ଟ ହେଇକି ହେବ। ତ ସେଇଥିପାଇଁ ନିହାତି ଏ ବର୍ଷା ପାଗରେ ନିହାତି ବନାନ୍ତୁ। ଏଇ ସୂତା ପିଠାର ମଜା ନିହାତି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ କିଣି ନେଇଯିବ ଏ ସୂତା ପିଠା। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନିହାତି ଥରେ ବନାନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କ ପାଇଁ ଅନୁରୋଧ ରହିଲା। ଭିଡ଼ିଓ ଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, ଆମର ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ସବୁଠୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଖାଆନ୍ତୁ, ପିଅନ୍ତୁ, ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ତ ମୁଁ ରହୁଛି।